ବାରବାଟୀ ଟେନସନ ବର୍ତ୍ତମାନ ସମୟରେ ଏକ ବଡ଼ ଟେନସନ ହୋଇ ସାମ୍ନାକୁ ଆସୁଛି। ଗୋଟେ ପଟେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି, ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛି ବିଜେଡି, କିନ୍ତୁ ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। କାହିଁକି ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି? କୋଉଠି ଅଙ୍କ ଛିଡୁନାହିଁ? କଣ ରହୁଛି ଅସୁବିଧା? କାହିଁକି ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ? ବିଜେପି କଥା ଯଦି ଆଲୋଚନା କରିବା, ବିଜେପି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ବାରବାଟୀ କଟକ ଏବଂ ଏଠି ଏପର୍ଯ୍ୟନ୍ତ ଅଙ୍କ କଷା ଛିଡ଼ି ପାରୁନାହିଁ। ଯାହା ଚର୍ଚ୍ଚା ଆଲୋଚନା କରାଯାଉଥିଲା କି କଟକ ବାରବାଟୀରେ ବିଜେପି ପାଇଁ ପ୍ରାର୍ଥୀ ବର୍ତ୍ତମାନ ସମୟରେ ଟେନସନ ହୋଇ ସାମ୍ନାକୁ ଆସୁଛନ୍ତି। ଏ ଆସନରେ ବିଜେପି ବ୍ୟାକଫୁଟରେ ରହୁଛି ଏବଂ ବଡ଼ କଥା ହେଉଛି କି 2019ରେ ବିଜେପିରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ସମୀର ଦେ। ବର୍ତ୍ତମାନ ସମୟରେ ଦଳ ସମୀର ଦେଙ୍କୁ ପୁଣି ଥରେ ରିପିଟ୍ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଏ ସ୍ଥାନରୁ କାହାକୁ ପ୍ରାର୍ଥୀ କରିବ? ବାରବାଟୀ କଟକ ଟେନସନ ଏଥିପାଇଁ ଛିଡ଼ି ପାରୁନାହିଁ କାରଣ ଆଶାୟୀ ଅନେକ ରହୁଛନ୍ତି ଏବଂ ଚର୍ଚ୍ଚା ଆଲୋଚନା ଯାହା କରାଯାଉଛି କି ବିଜେପି ହୁଏତ ଅଲିଉଡର ଷ୍ଟାର ଅନୁଭବ କିମ୍ବା ଅରିନ୍ଦମଙ୍କୁ ପ୍ରାର୍ଥୀ କରିପାରେ। ତେବେ କଂଗ୍ରେସ ମହମ୍ମଦ ମୋକିମଙ୍କର ଯେହେତୁ ନ୍ୟାୟିକ ପ୍ରକ୍ରିୟା, ନ୍ୟାୟିକ ଲଢ଼େଇ ବର୍ତ୍ତମାନ ସମୟରେ ଜାରି ରହିଛି, ଏଥିପାଇଁ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରି ନାହିଁ। ତେବେ ମହମ୍ମଦ ମୋକିମଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଇପାରେ ଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରି ନାହିଁ। ତେବେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ। ବିଜେଡି ପାଇଁ ମୂଳରୁ ଟେନସନ ଏଥିପାଇଁ କୁହାଯାଉଛି କାରଣ ପ୍ରକାଶ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି, କିନ୍ତୁ ପ୍ରକାଶ ବେହେରା ଯାହାଙ୍କୁ ନେଇ ଚର୍ଚ୍ଚା ଆଲୋଚନା କୌଣସି ପ୍ରକାର ନଥିଲା ଏବଂ ହଠାତ୍ ପ୍ରକାଶ ବେହେରାଙ୍କର ନାଁ ଘୋଷଣା କରାଗଲା। ଆଶାୟୀ ଅନେକ ରହିଥିଲେ, କିନ୍ତୁ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବିଜେଡି ପାଇଁ ମୂଳରୁ ଟେନସନ। ତେବେ ଇଏ ସବୁ ଭିତରେ ବିଜେଡି ପାଇଁ ସମାନର ପ୍ରଶ୍ନ ସାଜିଛି କଟକ ବାରବାଟୀ ଆସନ, କାରଣ 2019 ନିର୍ବାଚନରେ କଟକ ବାରବାଟୀ ଆସନରେ ବିଜେଡି ପରାସ୍ତ ହୋଇଥିଲା। 2009, 2014ରେ ଲଗାତାର ଭାବରେ ବିଜୟୀ ହୋଇଥିଲା ବିଜେଡି, କିନ୍ତୁ 2019ରେ ପଲ୍ଲା ଭାରି ରହିଥିଲା କଂଗ୍ରେସର। ମହମ୍ମଦ ମୋକିମ ସେଠି ବିଧାୟକ ଭାବରେ ସାମ୍ନାକୁ ଆସିଥିଲେ। 2019ରେ କଂଗ୍ରେସ ଛଡ଼ାଇ ନେଇଥିଲା ଏହି ଆସନ ଏବଂ ବର୍ତ୍ତମାନ ସମୟରେ ଏ ଟେନସନ ଏଥିପାଇଁ ବଢିଛି କାରଣ ଜଣେ ନୂଆ ପ୍ରାର୍ଥୀ ସାମ୍ନାକୁ ଆଣିଛନ୍ତି, ଯିଏକି କଟକ ବାରବାଟୀ ପାଇଁ ନୂଆ। ପ୍ରକାଶ ବେହେରାଙ୍କୁ ଯେତେବେଳେ ଦଳ ପ୍ରାର୍ଥୀ କରିଛି ସେତେବେଳେ ଏ ଟେନସନ ବଢିଛି। ମହମ୍ମଦ ମୋକିମଙ୍କ ଠାରୁ ପରାସ୍ତ ହୋଇଥିଲେ ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟଙ୍କୁ ଯେତେବେଳେ ପ୍ରାର୍ଥୀ କରିଥିଲା ଦଳ 2019ରେ, ଦେବାଶିଷ ସାମନ୍ତରାୟଙ୍କୁ ପରାସ୍ତ କରିଥିଲେ ମହମ୍ମଦ ମୋକିମ। 2024ରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଖୋଜୁଛି ଦଳ ଏବଂ 2024ରେ ବିଜୟ ସମ୍ଭାବନା ଥିବା ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଦଳ ଖୋଜୁଛି। ଏହାର ଭିତରେ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ପ୍ରକାଶ ବେହେରା ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ କେତେ ସମର୍ଥନ ମିଳୁଛି, ଦଳୀୟ ସଂଗଠନ ଯେଉଁ ରହିଛି ସେ ଦଳୀୟ ସଂଗଠନ ପକ୍ଷରୁ ତାଙ୍କୁ କେତେ ମାତ୍ରାରେ ସମର୍ଥନ ଦିଆଯାଉଛି ତାପରେ ନଜର ରହୁଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଏପର୍ଯ୍ୟନ୍ତ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିନାହାନ୍ତି। ବାରବାଟୀ କଟକରେ କାହାକୁ ପ୍ରାର୍ଥୀ କରିବ ବିଜେପି ଏବଂ କାହାକୁ ପ୍ରାର୍ଥୀ କରିବ କଂଗ୍ରେସ? ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ସମୀର ଦେ ଯେତେବେଳେ 2019ରେ ହାରି ଯାଇଥିଲେ ବାରବାଟୀ କଟକରୁ, ବର୍ତ୍ତମାନ ସମୟରେ 2024 ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ବିଜେପି? କୁହାଯାଉଛି କି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅନୁଭବ ମହାନ୍ତି ଏବଂ ଅରିନ୍ଦମଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ ଦଳ। ତେବେ ଏହାର ଭିତରେ ଦେବାଶିଷ ସାମନ୍ତରାୟଙ୍କର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। 2019ରେ ମୋକିମଙ୍କ ଠାରୁ ହାରିଥିଲେ ଦେବାଶିଷ ସାମନ୍ତରାୟ, 2014ରେ ଜିତିଥିଲେ, କିନ୍ତୁ 2019ରେ ହାରି ଯାଇଥିଲେ ଏବଂ କଂଗ୍ରେସ ପୁଣି ଥରେ ବାଜିମାତ କରିଥିଲା। 2000 ଅଧିକ ଭୋଟରେ ହାରିଥିଲା ବିଜେଡି। ଭୋଟ ବ୍ୟବଧାନ ଯାହା ରହିଥିଲା 2000 ରହିଥିଲା, 2000 ଅଧିକ ଭୋଟରେ ବିଜେଡି ହାରି ଯାଇଥିଲା। ମୂଳରୁ ଦେବାଶିଷକୁ ରିପିଟ୍ କରିବା ପାଇଁ ଚାହୁଁନଥିଲା ବିଜେଡି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାଜ୍ୟସଭାକୁ ପଠାଇ ଅନ୍ୟ ନେତାଙ୍କ ପାଇଁ ସୁଯୋଗ ସୃଷ୍ଟି କରାଗଲା ଏବଂ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭାକୁ ପଠାଗଲା, ସେ ସ୍ଥାନରେ ଅନ୍ୟ ନେତାଙ୍କୁ ସୁଯୋଗ ଦେବା ପାଇଁ ଦଳ ଚେଷ୍ଟା କରିଛି। ରାଜ୍ୟସଭାକୁ ପଠାଇ ଅନ୍ୟ ନେତାଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି, କିନ୍ତୁ ଆଶାୟୀ ଅନେକ ରହିଥିଲେ। ଏହାର ଭିତରେ ପ୍ରକାଶ ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜୁ ଜନତା ଦଳ। 2019ରେ ମୋକିମଙ୍କ ଠାରୁ ହାରିଥିଲେ ଦେବାଶିଷ। 2019ରେ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା।
ମୋକିମ ସେଠି କବ୍ଜା କରିଥିଲେ ଏବଂ ମୋକିମ ଯେତେବେଳେ ବିଜୟ ଲାଭ କରିଥିଲେ, ସେତେବେଳେ କଡ଼ା ଟକ୍କର ଦେଇଥିଲେ ଦେବାଶିଷ ସାମନ୍ତରାୟଙ୍କୁ ଏବଂ ସିଏ ହାରିଥିଲେ, ବିଜୟର ସ୍ୱାଦ ଚାଖିଥିଲେ ମହମ୍ମଦ ମୋକିମ। କିନ୍ତୁ ଗୋଟିଏ କଥା ଏଠି କୁହାଯାଇପାରେ, ସାମାଜିକ ସମୀକରଣ। କଟକରେ ସବୁବେଳେ ସାମାଜିକ ସମୀକରଣ ଅନେକ ଗୁରୁତ୍ୱ ବହନ କରିଥାଏ, କାରଣ ଅନେକ ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। କଟକ ହେଉଛି ଭାଇଚାରାର ସହର। ଏଠି ସାମାଜିକ ସମୀକରଣକୁ ନେଇ ଯେଉଁ ନେତା ଆଗକୁ ବଢ଼ିବେ, ତାଙ୍କର ବିଜୟର ସମ୍ଭାବନା ସେତେ ଅଧିକ ରହିଥାଏ। ହୁଏତ ମହମ୍ମଦ ମୋକିମଙ୍କର ସାମାଜିକ ସମୀକରଣ ସେତେ ଅଧିକ ଭଲ ରହିଥିବ, ଯେଉଁଥିପାଇଁ 2019ରେ ସେ ବିଜୟ ଲାଭ କରିଥିଲେ। ପ୍ରକାଶ ବେହେରା ବାରବାଟୀ କଟକରୁ ତାଙ୍କୁ ନୂଆ ମୁହଁ ଭାବରେ ବିଜେଡି ଭରସା କରିଛି। ଆଶାୟୀ ଅନେକ ରହିଥିଲେ, କିନ୍ତୁ ପ୍ରକାଶ ବେହେରାଙ୍କ ଉପରେ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରିଛି। 2014ରେ କଂଗ୍ରେସରୁ ନିର୍ବାଚିତ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ବାରବାଟୀ କଟକରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। 2019ରେ ବିଜେପିରୁ ନିର୍ବାଚନ ଲଢ଼ିଥିଲେ ଏବଂ ବର୍ତ୍ତମାନ ସମୟରେ 2024ରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି ବାରବାଟୀ କଟକରୁ। ସାଲେପୁରରେ ପ୍ରଶାନ୍ତ ବେହେରାଙ୍କ ଠାରୁ ପରାସ୍ତ ହୋଇଥିଲେ ଏବଂ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ବିଜେଡି ଭରସା କରିଛି ପ୍ରକାଶଙ୍କ ଉପରେ ଏବଂ ପ୍ରକାଶ ଏ ଭରସାକୁ କେତେ ଦୂର ପର୍ଯ୍ୟନ୍ତ ରଖିପାରୁଛନ୍ତି ଏବଂ ନିର୍ବାଚନ ଫଳାଫଳ ତାହା ସ୍ପଷ୍ଟ ହେବ, କାରଣ ଯେଉଁ ସଂଗଠନ କଥା କୁହାଯାଉଛି, ପ୍ରକାଶ ବେହେରାଙ୍କର ସଂଗଠନ କେତେ ସୁଦୃଢ଼ ରହିଛି ଏବଂ ବାରବାଟୀ କଟକରେ ତାଙ୍କୁ କେତେ ମାତ୍ରାରେ ସମର୍ଥନ ମିଳୁଛି। ମେୟର ନିର୍ବାଚନ ଭଳି ବିଧାନସଭାରେ ଭଲ ପ୍ରଦର୍ଶନର ଆଶା କରାଯାଉଛି ଏବଂ ତା ସହିତ ଗୋଟେ କଥା କୁହାଯାଇପାରେ, ପ୍ରକାଶ ବେହେରା ଯେତେବେଳେ ସାଲେପୁର ତାଙ୍କୁ ଆଣି ବାରବାଟୀ କଟକରେ ପ୍ରାର୍ଥୀ କରାଯାଇଛି, ଏ ଭରସାକୁ କେତେ ଦୂର ଜିତୁଛନ୍ତି ପ୍ରକାଶ ବେହେରା। 32ରୁ 28 ୱାର୍ଡରେ କର୍ପୋରେଟର ଜିତିଛି ବିଜେଡି ଏବଂ ତା ସହିତ କୁହାଯାଉଛି କି ବିଜେଡି ସବୁବେଳେ ୱିନିଂ କାପାବିଲିଟିକୁ ଭରସା କରିଥାଏ ଏବଂ ସେ ହିସାବରେ ହିଁ ଚେହେରା ସାମ୍ନାକୁ ଆଣିଥାଏ। ସତ୍ୟ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଦେଖନ୍ତୁ ବାରବାଟୀ କଟକର ଆସନ କଥା ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ଗୋଟିଏ କଥା କୁହାଯାଉଛି କି ଯେତେବେଳେ ଗୋଟିଏ ନିର୍ବାଚନ ହୋଇଥାଏ, ସମସ୍ତେ ଜିତିବାର ହାରକୁ ଦେଖିଥାନ୍ତି ଏବଂ କିଏ କେତେ ଅଧିକ ଜିତି ପାରୁଛି ତା ଉପରେ ନଜର କରାଯାଇଥାଏ। କିନ୍ତୁ ବାରବାଟୀ କଟକରେ ଯେତେବେଳେ ବିଜେଡି ପ୍ରକାଶ ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିନାହାନ୍ତି। ଦ୍ୱନ୍ଦ୍ୱ ରହୁଛି। ଇଏ ଦ୍ୱନ୍ଦ୍ୱ କାହିଁକି ରହୁଛି? କାହିଁକି ଅଙ୍କ ଛିଡ଼ି ପାରୁନାହିଁ? କୋଉଠି ସମସ୍ୟା ରହୁଛି? ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ଏହାର ଭିତରେ ଗୋଟେ କଥା କୁହାଯାଇପାରେ କି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ବାରବାଟୀ କଟକରୁ ଏବଂ ବାରବାଟୀ କଟକ ଏକ ସମ୍ବେଦନଶୀଳ ଅଞ୍ଚଳ ଏବଂ ଏଠି ଯେତେବେଳେ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିନାହିଁ, ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିନାହିଁ। ଏହାର ଭିତରେ ଅନେକ ଚେହେରାଙ୍କୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, କିନ୍ତୁ କିଏ ସେ ଚେହେରା, କାହାକୁ ପ୍ରାର୍ଥୀ କରିବ ଦଳ? ପ୍ରକାଶ ବେହେରାଙ୍କୁ ବିଜୁ ଜନତା ଦଳ ଯେତେବେଳେ ପ୍ରାର୍ଥୀ କରି ସାରିଛି, ସେତେବେଳେ ବିଜେପି ଏବଂ କଂଗ୍ରେସ କାହା ଉପରେ ଆସ୍ଥା ପ୍ରକଟ କରିବ? ଗୋଟେ ପଟେ ମହମ୍ମଦ ମୋକିମ, ଯିଏକି 2019ରେ ବିଜୟ ଲାଭ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ 2024ରେ ଚିତ୍ର ବଦଳିଛି। ତାଙ୍କର ନ୍ୟାୟିକ ଲଢ଼େଇ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଟିକେଟ ଘୋଷଣା କରାଯାଇପାରି ନାହିଁ। ସତ୍ୟ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ, ପ୍ରକାଶ ବେହେରାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, କିନ୍ତୁ ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ କାହାକୁ ପ୍ରାର୍ଥୀ କରିନାହିଁ। ପ୍ରକାଶ ବେହେରା ଯଦି ପ୍ରାର୍ଥୀ ହେଉଛନ୍ତି, ତାଙ୍କର ୱିନିଂ କାପାସିଟି କେତେ ରହୁଛି ଏବଂ ବିଜେପି କଂଗ୍ରେସ କାହିଁକି ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିପାରୁନାହାନ୍ତି? ଦ୍ୱନ୍ଦ୍ୱ କେଉଁଠି ରହୁଛି? ଯୋଗାଯୋଗ ହୋଇପାରୁନାହିଁ। ବିଜେଡି ପାଇଁ ମୂଳରୁ ଟେନସନ। ଯେଉଁ କଥା ଆଲୋଚନା ଆମେ କରୁଥିଲେ, ପ୍ରକାଶ ବେହେରାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି, ସଂଗଠନ କଟକ ବାରବାଟୀ ସଂଗଠନ ତାଙ୍କୁ କେତେ ମାତ୍ରାରେ ସାହାଯ୍ୟ ସହଯୋଗ କରୁଛି? 2009, 2014ରେ ଲଗାତାର ଭାବରେ ବିଜୟୀ ହୋଇଥିଲା ବିଜେଡି, କିନ୍ତୁ 2019ରେ ପଲ୍ଲା ବଦଳି ଯାଇଥିଲା ଏବଂ ପଲ୍ଲା ଭାରି ରହିଥିଲା ମହମ୍ମଦ ମୁକିମଙ୍କର, କଂଗ୍ରେସ ହାତକୁ ଯାଇଥିଲା ବାରବାଟୀ କଟକ। ଏବଂ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଯେତେବେଳେ ଦ୍ୱନ୍ଦ୍ୱ ଉପୁଜିଛି, ଇଏ ଦ୍ୱନ୍ଦ୍ୱ କାହିଁକି ଉପୁଜୁଛି, ଇଏ ଦ୍ୱନ୍ଦ୍ୱର ସମାଧାନ କାହିଁକି ହୋଇପାରୁନାହିଁ? ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ରହିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଶେଷ ଭାବରେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଦେଖନ୍ତୁ ବାରବାଟୀ କଟକ କଥା ସାମ୍ନାକୁ ଆସୁଛି, ପ୍ରକାଶ ବେହେରାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, କିନ୍ତୁ ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିପାରୁନାହିଁ। ଦ୍ୱନ୍ଦ୍ୱ କେଉଁଠି ରହୁଛି? କାହିଁକି ଅଙ୍କକଷା ଛିଡୁନାହିଁ? କ'ଣ ରହୁଛି ଅସୁବିଧା? ବାରବାଟୀ ଟେନସନ୍, କେଉଁ ଦଳରୁ କିଏ ପ୍ରାର୍ଥୀ, ଯେମିତିକି ଆମେ ଆପଣଙ୍କ ସାମ୍ନାରେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରୁଛୁ କି ପ୍ରକାଶ ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରିଛି, କିନ୍ତୁ ବିଜେପିରୁ କିଏ ହେବେ ପ୍ରାର୍ଥୀ ଏବଂ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ ଏପର୍ଯ୍ୟନ୍ତ ନାଁ ଘୋଷଣା କରାଯାଇ ନାହିଁ। ତେବେ ଦ୍ୱନ୍ଦ୍ୱ ରହୁଛି ଏ ଆସନକୁ ନେଇ, ଅଙ୍କକଷା ଛିଡ଼ି ପାରୁନାହିଁ। ଏ ତମାମ ପ୍ରସଙ୍ଗରେ ଆମେ ଆଗାମୀ ସମୟରେ ଆଲୋଚନା ମଧ୍ୟ ଜାରି ରଖିବା। ଏବଂ ଗୋଟିଏ କଥା କୁହାଯାଇପାରେ କି ବାରବାଟୀ କଟକ ଏଠି ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଲୋକଙ୍କର ମୁଡ୍ କ'ଣ କହୁଛି ତାହା ନିର୍ବାଚନ ଫଳାଫଳ ସ୍ପଷ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ ତାଲିକା ସାମ୍ନାକୁ ଆସିନାହିଁ, ଇଏ ଦ୍ୱନ୍ଦ୍ୱ କାହିଁକି ରହୁଛି ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି।